କଟକ ଚୌଦ୍ବାର ଅଞ୍ଚଳରେ କିଣୁଛନ୍ତି କି ଜମି? ସାବଧାନ, ମାତିଛନ୍ତି ଜମି ମାଫିଆ। ପ୍ରତି ପାଦରେ ଛକି ରହିଛନ୍ତି ଜମି ଦଲାଲ। ଆଉ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ିଲେ ଆପଣ ବି ଠକେଇର ଶିକାର ହେବେ। ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ବେଆଇନ ଭାବେ ବିକ୍ରି କରୁଛନ୍ତି। ଚୌଦ୍ବାର ପୌରପାଳିକା ଓ ପଞ୍ଚାୟତଗୁଡ଼ିକରେ ଥିବା ଏକର ଏକର ଗୋଚର, ଅନାବାଦୀ ଓ ଜଙ୍ଗଲ କିସମ ଜମିକୁ ବେଆଇନ ଭାବେ ଜବରଦଖଲ କରି ବିକ୍ରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଖାଲି ପଡ଼ିଥିବା ସରକାରୀ ଜମିକୁ ସ୍ଥାନୀୟ ଲୋକଙ୍କ ଜରିଆରେ ଅକ୍ତିଆର କରିବାରେ ଲାଗିଛନ୍ତି ଜମି ମାଫିଆ। ଏହାପରେ ଶାଗ ମାଛ ଦରରେ ବିକ୍ରି କରି ମୁନାଫା କମାଉଛନ୍ତି ଦଲାଲ।
7 ନମ୍ବର ୱାର୍ଡ଼ରେ ଏବେ ଗୋଟେ ଗୋରୁ ଚରିବା ପାଇଁ ଆଉ ଜାଗା ନାହିଁ କି ନହେଲେ ମଶାଣିକି ଯିବା ପାଇଁ ଆଉ ରାସ୍ତା ନାହିଁ। ଏଇନାକେ ତ ପ୍ରଭାବଶାଳୀ ଲୋକଙ୍କର ଚାଲିଛି ଯେଉଁ ଇଏ ଜବରଦଖଲରେ ଅଛନ୍ତି, ଗରିବ ଗୁରୁବା ଯିଏ ଖଣ୍ଡେ ଖଣ୍ଡେ କିଣିକି ନେଇ ଘର ଦ୍ୱାର କରିଛନ୍ତି। ଏଇଟା ସରକାର ଆସିଲେ ସେ କଥା ବୁଝିବେ ଆଉ କ'ଣ କରିବେ ଗୋଟେ।
30 ଏକର ପାଖାପାଖି ଜାଗାକୁ ଜବରଦଖଲ କରାଯାଇଛି ଚୌଦ୍ବାର ମ୍ୟୁନିସିପାଲିଟି ଏରିଆ ଭିତରେ। ଯେଉଁମାନେ ବିକିଲେ ସେମାନଙ୍କ ପଛରେ ପ୍ରଶାସନ ରହିଲା, ପ୍ଲସ୍ ସରକାର ଯେହେତୁ 25 ବର୍ଷ ରହିଲା, ତାଙ୍କର ନେତାମାନେ ତାଙ୍କୁ ସପୋର୍ଟ କଲେ। ସେ ପଇସାଟା ସମେତ ଖାଇଛନ୍ତି ପ୍ରଶାସନ, ନେତା, ଏଠିକା ବିକିଥିବା ଯେଉଁ ଜମି ମାଫିଆ ସମେତ ମିଶିକିରି ସେ ପଇସା ଖାଇଛନ୍ତି। କୋଟି କୋଟି ଟଙ୍କା ଜମି ବିକିଛନ୍ତି।
ଚୌଦ୍ବାର 17 ନମ୍ବର ୱାର୍ଡରେ ବେଆଇନ ଜବରଦଖଲ ନେଇ 5 ବର୍ଷ ତଳେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ସେତେବେଳେ ତହସିଲଦାର ଓ ପୌରପାଳିକା ମିଳିତ ଭାବେ ବହୁ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିଥିଲେ। ହେଲେ ଏବେ ସେହି ଜାଗାରେ ବଡ଼ ବଡ଼ ଘର ନିର୍ମାଣ ହେଉଛି। କିଛି ଜାଗାରେ କାଗଜପତ୍ର ଜାଲ କରି ଲୋକଙ୍କୁ ବିକ୍ରି ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଜମି ପଟ୍ଟା ଥିବା ଲୋକଙ୍କୁ ମଧ୍ୟ ଘର ନିର୍ମାଣ କରିବାରେ ସମସ୍ୟା ଉପୁଜୁଛି।
ଏଇଟା ଆଜ୍ଞା ପୈତୃକ ସମ୍ପତ୍ତି, ଯେଉଁଟାକି 70 ବର୍ଷ ତଳେ ବାପାଙ୍କ ଅମଳରେ କିଣା ହେଇଥିଲା। ଏଇଟା ମାଆଙ୍କ ନାଁରେ ଅଛି। ଇଏ ଜମିକୁ ଲାଗିକି ଯେଉଁ ଜମି ଗୁଡ଼ା ଅଛି ସେପଟେ ଏପଟେ ଦୁଇ ସାଇଡ଼୍ରେ, ସେଇଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟ ଜାଗା। ସେ କ୍ଲେମ୍ କରୁଛନ୍ତି, କହୁଛନ୍ତି ଏଇଟା ହେଉଛି ଆମ ଜାଗା। କୋର୍ଟର ଅର୍ଡ଼ର ଅଛି, ଅନରେବଲ୍ କୋର୍ଟ ଅର୍ଡ଼ର କରିକିରି ଆଉ ତହସିଲଦାର ଥ୍ରୁରୁ ଆମକୁ ମାପଚୁପ କରିକି ଦିଆହେଇଛି। ଯଦି କିଛି ବି ହେଲା, ସିଏମ୍ଙ୍କର ଗ୍ରିଭାନ୍ସ ସେଲ୍କୁ ଯାଇକି ଆପ୍ରୋଚ୍ କରିବା।
ଆଜ୍ଞା, ଇଏ ହେଲା ଆମର ଏଇ ଯେଉଁ ଆଗ୍ରାହାଟ ଗ୍ରାମ ପଞ୍ଚାୟତର, ଇଏ ହେଲା ଆଗ୍ରାହାଟ ଗାଁ। ଏଠି ଆଜ୍ଞା 54 ଏକର ଜମି ଥିଲା, ତା ଦେହରୁ 26 ଏକର ଆଜ୍ଞା ଏଇ ଯେଉଁ ଜମି ମାଫିଆ ମାନେ ପଶି ବଡ଼ ବଡ଼ ଯେଉଁ ଆମର କର୍ମଚାରୀ କି ସରକାରୀ କର୍ମଚାରୀ ଧରି କିଛି ପଇସା ଦେଇ ତାଙ୍କୁ ଏକାଠି ମିଲି ଭଗତରେ ସବୁ କାଗଜପତ୍ର କରିଛନ୍ତି। ସେ ପ୍ଲଟିଂ କରି ସୁଭଦ୍ରା ନଗର ନାମରେ ତାକୁ ବିକ୍ରି କରିବାକୁ ବସିଛନ୍ତି। ଚାହିଁବୁ କେମିତି ଆମ ଗ୍ରାମବାସୀ ନ୍ୟାୟ ପାଆନ୍ତୁ ଏବଂ ତାଙ୍କ ଜମି ସେମାନେ ଫେରି ପାଆନ୍ତୁ ଏବଂ ଦୋଷୀକି ସଠିକ୍ ତରଫ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ।
ଏବେ ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ହୋଇଛି। ଜବରଦଖଲ କରି ରହିଥିବା ବ୍ୟକ୍ତି ଓ ସରକାରୀ ଜମିକୁ ବେଆଇନ ଭାବେ ବିକ୍ରି କରିଥିବା ଜମିକୁ ଉଚ୍ଛେଦ କରାଯାଇ ନିଜ ଅକ୍ତିଆରକୁ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବିଭିନ୍ନ ଜାଗାରେ ଯେଉଁ ସରକାରୀ ଜମିକୁ ଜବରଦଖଲ ଭାବରେ ଅନେକ ଲୋକ ଅକ୍ତିଆର କରି ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ବେଆଇନ। ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିକି କହିଛନ୍ତି, ଯେଉଁ ଯେଉଁ ଜାଗାରେ ଏମିତି ସାଧାରଣ ସମ୍ପତ୍ତି ଥିବା ସରକାରୀ ଜମିକୁ ଯେଉଁମାନେ ଜବରଦଖଲ କରି ରଖିଛନ୍ତି, ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇ ଜମି ଗୁଡ଼ାକ ଯେତେବେଳେ ସରକାରୀ ଖାତାକୁ ଫେରିଆସିବ, ତା'ର ସୁରକ୍ଷା ନିମନ୍ତେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ନିୟମ ପାଳନ ହେଉଛି ଆଉ ଚୌଦ୍ବାର ଅଞ୍ଚଳରୁ ସରକାରୀ ଜମି ଜବରଦଖଲ ଉଚ୍ଛେଦ ହେଉଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।